ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ରାଇସ୍ ପକୋଡ଼ାର ରେସିପି ନେଇକି ଆସିଛି। ବଳକା ଭାତରୁ ଆପଣ ବହୁତ ସହଜରେ ଏବଂ କମ୍ ସମୟରେ ଏମିତିଆ ହେଲ୍ଦି ଏବଂ ଚଟପଟା ସ୍ନାକ୍ସ ବନେଇ ପାରିବେ, ଯାହାକି ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ପାଖାପାଖି ଅରୁଆ ଭାତ ନେଇଛି। ଆପଣ ଚାହିଁଲେ ଉଷୁନା ଭାତ ବି ନେଇପାରିବେ। ଏବେ ଏଥିରେ ମୁଁ ଅଧା ଲେମ୍ବୁର ରସକୁ ଦେଉଛି। ଲେମ୍ବୁ ରସ ବଦଳରେ ଆପଣ ଚାହିଁଲେ 2 ବଡ଼ ଚାମଚ ଦହି ବି ଦେଇପାରିବେ, ଯାହାଦ୍ୱାରା ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ଏମିତି ବି ଲେମ୍ବୁରେ ବହୁତ ମାତ୍ରାରେ ଭିଟାମିନ୍ ସି ରହିଛି, ତ ଆପଣ ଡେଲି ଖାଇବାରେ ୟାକୁ ବ୍ୟବହାର କରନ୍ତୁ। ତ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ଏଇଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଲାଷ୍ଟରେ ଏଥିରେ ଅଧା ଛୋଟ ଚାମଚ ଜୁଆଣି ଦେଉଛି। ଜୁଆଣିକୁ ଏମିତି ଟିକେ ହାତରେ ମନ୍ଥିକି ଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବ। ଏବେ ପରିବାରେ ଏଥିରେ 3ରୁ 4ଟା କଞ୍ଚା ଲଙ୍କାକୁ କାଟିକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଗୋଟେ ବଡ଼ ଚାମଚ କୋରା ଅଦା ଦେଉଛି, ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଉଛି, 3ରୁ 4 ବଡ଼ ଚାମଚ କୋରା ଗାଜର ଆଉ କିଛି ଧନିଆ ପତ୍ର ଦେଉଛି। ଆପଣ ନିଜ ହିସାବରେ, ନିଜ ମନ ପସନ୍ଦରେ ଏଥିରେ ଆଉ କିଛି ପରିବା ବି ଦେଇପାରିବେ। ଏବେ ପୁରା ସବୁ ଜିନିଷକୁ ଭଲସେ ଚକଟିକି ମିଶାଇଦେବା। ଏଇଠି ମୁଁ ଯେଉଁ ଭାତ ନେଇଛି, ଭାତ ପୁରା ସଫ୍ଟ ଅଛି। ଯଦି ଆପଣ ଭାତକୁ ଫ୍ରିଜରେ ରଖିଦେଇଥିବେ ବା ଭାତ ଟିକେ ଟାଣ ଥିବ, ତାହେଲେ ଆପଣ ପ୍ରଥମେ ଭାତକୁ ଗ୍ରାଇଣ୍ଡ କରିଦେବେ, ତାପରେ ଏଇସବୁ ସାମଗ୍ରୀକୁ ମିଶାଇବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଚକଟି ସାରିଲିଣି। ଏବେ ଏଥିରେ 3ରୁ 4 ବଡ଼ ଚାମଚ ବେସନ ଦେବା। ବେସନ ଦେବା ଦ୍ୱାରା ଏଇଟା ଭଲସେ ବାଇଣ୍ଡ ହେଇଯିବ ଆଉ ତେଲରେ ଛାଣିଲା ବେଳେ ଜମା ବି ଖୋଲିବନି, ତା ସହିତ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଏବେ ଆକୁ ଭଲସେ ଆମେ ମିଶାଇଦେବା। ଯଦି ଆପଣଙ୍କୁ ଲାଗୁଥିବ ଏଇ ମିକ୍ସଚର୍ ବେଶୀ ଡ୍ରାଏ ବା ଶୁଖିଲା ଅଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ଆକୁ ଠିକ୍ କରିପାରିବେ। ବଟ୍ ଏଥିରେ ମୁଁ ଜମା ବି ପାଣି ଦେଇନି। ଏବେ ଏଇଟା ପକୁଡ଼ି ଛାଣିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆପଣ ଏଇଠି ନିଜ ହିସାବରେ ପକୁଡ଼ିର ସେପ୍ ଦେଇପାରିବେ। ଅଲରେଡ଼ି ଗ୍ୟାସ୍ ଉପରେ ମୁଁ ତେଲର କଡ଼େଇ ବସାଇ ଦେଇଛି ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବେ। ତେଲ ଏଇଠି ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ତ ଆମେ ଯେମିତି ନର୍ମାଲ ବେସନର ପକୁଡ଼ି ବନେଇଥାଉ, ମୁଁ ସେମିତି ସେପ୍ର ହିଁ ବନାଉଛି। ଆପଣ ଚାହିଁଲେ ସିଲିଣ୍ଡର ବା ଗୋଲ ସେପ୍ର ବି ବନେଇ ପାରିବେ। ଯେତିକି କଡ଼େଇରେ ଜାଗା ହେବ, ସେତିକି ହିଁ ଦେବେ। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବେ। ଏଇଠି ଦେଖନ୍ତୁ, ପକୁଡ଼ି ପୁରା ବଢ଼ିଆ ସେ ଛାଣି ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପକୁଡ଼ିକୁ ଛାଣିଦେବା। ମୁଁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ମୁଁ ସବୁ ପକୁଡ଼ି ଛାଣି ସାରିଲିଣି। ଏବେ ଚାଲନ୍ତୁ ଆକୁ ଗରମା ଗରମ ସର୍ଭ କରିବା। ପକୁଡ଼ିକୁ ଆପଣ ଯେକୌଣସି ସସ୍ ବା ଚଟଣିରେ ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।